ମହିଳା ସଂରକ୍ଷଣ ଶ୍ରେୟ ନେବାକୁ ଟଣାଓଟରା। ମହିଳା ସାଂସଦଙ୍କ ସହ ଫଟୋ ଉଠାଇଲେ ମୋଦି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏପଟେ ଓଡ଼ିଶା ପାଇଲା ପ୍ରଥମ ମହିଳା ବାଚସ୍ପତି। ବିଧାୟିକାଙ୍କ ସହ ଫଟୋ ଉଠାଇଲେ ନବୀନ। ବିଳମ୍ବରେ ଲାଗୁ ହେବା ନେଇ ପ୍ରଶ୍ନ କଲେ ରାହୁଲ। ପୁଣି ଅକ୍ଟୋବରରେ ବାତ୍ୟା ସମ୍ଭାବନା ନେଇ ଅନ୍ତର୍ଜାତୀୟ ମଡେଲର ପୂର୍ବାନୁମାନ ଖଣ୍ଡନ କଲା ଆଇଏମ୍ଡି। ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ସେପ୍ଟେମ୍ବର 30 ବେଳକୁ ଘୂର୍ଣ୍ଣିବଳୟ। ହେଲେ ବାତ୍ୟା ନେଇ ନାହିଁ କୌଣସି ଆଶଙ୍କା। ଅନ୍ୟ ମଡେଲର ଆକଳନ ଦେଖି ବିଚଳିତ ନ ହେବାକୁ ପରାମର୍ଶ। ଆରମ୍ଭ ହେଲା ମୌସୁମୀ ଅଧିବେଶନ। ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ସୋମବାରଠୁ ଉଠିବ ପଡ଼ିବ ବିଧାନସଭା। ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କଲେ ବିରୋଧୀ। ମୋହନ ମାଝୀ କହିଲେ, ଗଣତନ୍ତ୍ରର କରାଯାଉଛି ହତ୍ୟା, ବନିବ ମୁଖ୍ୟ ପ୍ରସଙ୍ଗ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ରାଜଧାନୀରେ ଅଙ୍ଗନବାଡି ସଂଘର ରଣହୁଙ୍କାର। ବିଶାଳ ସମାବେଶରେ ଏକାଠି ହେଲେ ହଜାର ହଜାର କର୍ମୀ ଓ ସହାୟିକା। ମାସିକ 18,000 ଟଙ୍କା ଦରମା, ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ସହ 10 ଦଫା ଦାବି। ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବା ନେଇ ଚେତାବନୀ। ସୌମ୍ୟରଞ୍ଜନଙ୍କ ସପକ୍ଷରେ ବଢୁଛି ସମର୍ଥନ। ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କଲେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ବିଧାୟକଙ୍କ ନିନ୍ଦା। କଡ଼ା ସମାଲୋଚନା କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା କୋର୍ଟରେ ଖାରଜ ପରେ ବର୍ଷାଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ବାହା ବେଳର ଫଟୋ ସେୟାର କରି ଲେଖିଲେ ଜୟ ଜଗନ୍ନାଥ। ସେପଟେ ଅନୁଭବ କହିଲେ, ନ୍ୟାୟର ହେବ ଜୟ। 3 ମାସରେ ମାମଲା ସାରିବାକୁ କୋର୍ଟକୁ କହିଥିଲେ ଉଚ୍ଚ ନ୍ୟାୟାଳୟ। ଏବଂ ମୋହାଲି ଦିନିକିଆ ବିଜୟ ସହ କ୍ରିକେଟର ତିନୋଟି ଫର୍ମାଟରେ ନମ୍ବର 1 ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ 5 ୱିକେଟରେ ପରାସ୍ତ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ଭାରତ। 5 ୱିକେଟ୍ ନେଇଥିବା Mohammed Shami man of the match.